ଫ୍ରେଣ୍ଡସ୍, ମୋର ଚ୍ୟାନେଲ୍ AB Aditya କ୍ରିଏସନ୍କୁ ଆପଣ ସମସ୍ତଙ୍କୁ welcome. ଆଜି ସଣ୍ଡେରେ ଆମେ ଆସିଛୁ ଆଜି ମହାତ୍ମା ଗାନ୍ଧୀ ପାର୍କ। ଆଉ ଏ ପାର୍କଟି ଆମର ସ୍ୱସ୍ତି ପ୍ରିମିୟମ୍ ପାଖରେ, ତା ସାଇଡ଼୍ରେ ଅଛି। ଆଉ ଏ ପାର୍କଟି ବହୁତ ସୁନ୍ଦର ହେଇଛି ଦେଖିବା ପାଇଁ। ତ ଏଠି ଇଭିନିଂରେ ଆମେ ଆସିଛୁ ଆଜି। ଇଭିନିଂରେ ତ ବହୁତ ଲୋକ ଏଠି ଅଛନ୍ତି ଆଉ ତାଙ୍କ ଫ୍ୟାମିଲି ମଧ୍ୟ ଆସିଛନ୍ତି, ପିଲାମାନଙ୍କୁ ଧରି ଖେଳୁଛନ୍ତି। ସବୁ ପ୍ରକାର ଜିନିଷ ଲାଗିଛି ଆଉ ପିଲାମାନଙ୍କ ପାଇଁ, ଆମର ବଡ଼ ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ, ମାନେ ଯିଏ ଯେମିତି ଚାଲିଲା, ଖେଳିଲା, ଯିଏ ଯେମିତି କରିପାରିଲା। ତ ଆସନ୍ତୁ ଦେଖିବା ପାର୍କ ଭିତରେ କେମିତି କ'ଣ ହେଇଛି, ଆସନ୍ତୁ ଦେଖିବା। ଆସନ୍ତୁ ଦେଖିବା କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି ଏଇ ପାର୍କରେ। ଆଉ ସବୁ କ'ଣ କ'ଣ ଫୁଲ ଅଛି, ଆସନ୍ତୁ ଦେଖିବା। ଖରା ଯେମିତି ହେଉଛି, ଟିକେ ମଉଳିଗଲାଣି। ଏଟା ଗୋଟେ ଭଲ ଫ୍ରେଶ୍ ଅଛି ଆଉ ଏଇଟା ପୁରା ଅଛି। କଲର୍ ଏଇଟା ଥୋପା ଥୋପା ବଢ଼ିଆ ଦେଖାଯାଉଛି। ଏଇ ଗାନ୍ଧୀ ପାର୍କଟି ହେଉଛି ଆମର ସ୍ୱସ୍ତି ପ୍ଲାଜା ଯେଉଁ ଅଛି ତା ସାଇଡ଼୍ରେ, ଆଉ ଜନତା ମଇଦାନ ଯେଉଁ ତା ପାଖରେ ମଧ୍ୟ। ଏ ପାର୍କଟି ବହୁତ ସୁନ୍ଦର ହେଇଛି ପାର୍କଟି। ଆଉ ଏଠି କେତେ ଲୋକ ସବୁ ଆସୁଛନ୍ତି ଇଭିନିଂରେ। ଆମେ ତ ସେଇ ଇଭିନିଂରେ ଆସିଛୁ, 5ଟା ଟାଇମ୍ ବର୍ତ୍ତମାନ। ତ କେତେ ଲୋକ ଏଇଠି ଅଛନ୍ତି, ବହୁତ ପ୍ରକାର।
ଖେଳ ବି ଲାଗିଛି ପିଲାମାନଙ୍କର, ପିଲାମାନେ ମଧ୍ୟ ଖେଳୁଛନ୍ତି। ଆଉ ସବୁ ଯିଏ ଯେମିତି ଆମର ଜିମ୍ ଫିମ୍ ବି ସିଷ୍ଟମ୍ ସବୁ ଅଛି, ସେଠି କରୁଛନ୍ତି। ଆଉ ଲୋକ ବି ଆମର ଚାଲୁଛନ୍ତି। ଚାଲିବା ତ ଦେହ ପାଇଁ ବହୁତ ଭଲ, ସେଥିପାଇଁ ତ ଲୋକମାନେ ବହୁତ ଚାଲୁଛନ୍ତି ଆଉ ଏଠି ବୁଲୁଛନ୍ତି, ଏନ୍ଜୟ କରୁଛନ୍ତି। ପ୍ରାୟ ଲୋକ ଭିଡ଼ିଓ ବି କରୁଛନ୍ତି, ଫଟୋ ବି ଉଠାଉଛନ୍ତି। ତ ବଢ଼ିଆ ଲାଗୁଛି ପାର୍କଟି। କେତେ ସୁନ୍ଦର ସବୁ ଫୁଲ ଫୁଟିଛି ଏଠି। ତ ଫୁଲ ଫୁଟିଛି, ଏଗୁଡ଼ା ସବୁ ଟିକେ ଟିକେ ଝାଉଁଳି ଯାଇଛି। ଯେଉଁ ଖରା ତ ଯେତେ ଜୋର ହେଲାଣି, ସବୁ ଝାଉଁଳି ଯାଉଛି। ଗୋଟେ ଗୋଟେ ବହୁତ ଫୁଲ ଫ୍ରେଶ୍ ଅଛି, ଆଉ ଗୋଟେ ଗୋଟେ ଫୁଲ ପୁରା ଝାଉଁଳି ଯାଇଛି। ପାର୍କ।
ଏଠି ପିଲାମାନଙ୍କର ଖେଳିବା ସ୍ଥାନ।